Hello friends, welcome back to my channel ଆମର ଦୁନିଆ ସମ୍ବଲପୁରୀ ବ୍ଲଗ୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ୍ ଥିବେ ଆଉ ଭଲରେ ବି ଥାଉନ୍। ତ ଆଜି ଯାଉ ଦେଖମା। ଯାଉଛ, ଭଲଟା ବାଛିକିରି ଆଣବ। ହଁ।
ଭଲଟା ଡାକ ଡାକ, ଭଲଟା କେନ୍ତା ଯେ ମୁଁ ବତେଇଦେମି।
ଇଟା ମାନେ ଯାଉଛନ୍ ଗୋଟେ ଜାଗାକେ, ବାବୁ ଆଉ ବିଶ୍ୱଜିତ। କାଲି ଯାଇଥିଲେ, ପଠେଇଥିଲି କାଲି ମାଠିଆଟେ ଯୋ ଆଣବ ଥଣ୍ଡା ପାଣି, ଫ୍ରିଜ୍ ପାଣି କାଁ ହେସି। ଆମର ବାବୁ ପୁରା ଡାଇରେକ୍ଟ ଫ୍ରିଜ୍ ପାଣିରେ ପିଉଛି, ହେଥିଲାଗି ଦେହ ଲାଗି ବି ଖରାପ। ବୋଲେ ମାଠିଆଟେ ଆଣବାର୍ କଥା ନି ଅଣା ହୁଏ ବୋଲେ ଏଟା ପଠେଇଥିଲି କାଲି ମାଠିଆଟେ ଯୋ ଆଣବ ବୋଲିକିରି। ଆଣଲେ ଯେ ପୁରା କଣା ମାଠିଆଟେ ଧରିକି ଆଇଥିଲେ। ପାଣି ଭରିଦେଲି, ଘର ଯାକ ପାଣି ହେଇଗଲା।
ତୁଇ ଚିହ୍ନିଯିବୁ ନାଇଁ।
ଘର ସାରା ପାଣି ହେଇଗଲା ବୋଲେ ସେଟା ଏଠି ଚେଞ୍ଜ କରି ନଉଛନ୍।
ଭଲ୍ ମାଠିଆ ବୋଲି କେନ୍ତି ଜାନବୁ? କଣା ହେଇଛି। ମାଠିଆକେ ଏମିତି ପିଟି ଦେବ, ଭର ଭର ନାଇଁ କରବ, ଠନ୍ କରବା।
ବୋଲେ ମାଠିଆ ଜଣା ପଡ଼ବା ଭଲ ଅଛେ କି ନାଇଁ, ଜାଣିଲ ଟେକ୍ନିକ୍।
ଠନ୍ କରବା।
ଭର କରବା ନହେଲେ।
ଏଟା କହିବ କାଲି।
ତମେ ବସିକି ଭିଡ଼ିଓ ବନାଇଲ ଯେ ମାଛ ମୁଡ ମାନେ ସଫା କରୁଛ।
ଯାଉଛେଁ କର୍ମି। ତ ଏଇଟା ଯାଇଥିଲେ ହଜବେଣ୍ଡ, ଯେନ୍ କହୁଥିଲି କେନ୍କି ଖୋର୍ଦ୍ଧା ଆଡ଼େ, ଭୂଷଣପୁର ଆଡ଼େ ଯାଇଥିଲେ ଯେ ମାଛ ଆଣିଛନ୍। ତ ଚାଲୁନ୍ ଦେଖବା କାଇଁ କାଇଁ ମାଛ ଆଣିଛନ୍ ଯେ।
ସବେ ମାଗବେ ତମକୁ ମାଛ ଯେନ୍ତା କହିଲ।
ଯେ ଥିଲେ ତ ଆମେ ତ ଖାଇମା ଆଜି। ଭିଡ଼ିଓଟା ଗଲାବେଳେ ଥିଲେ ତ।
ଏତେ ତୁ ଇଏ ନା କର।
ଚାଲନ୍ ଥିଲେ କାଇଁ କାଇଁ ମାଛ ଯେ ଦେଖମା। ଏଇଟା କାଁ ମାଛ ଗୋ? କାଉ?
କାଉ ମାଛ ଏଟା ତ।
ଓହୋ। ଏଇ ପାଣିଟା କେନ୍ତା ହେଇଛି।
ଆଇସ୍ ଥିଲା ନା।
ଏଇଟା କାଇଁଟା? ଏଇଟା ପାମ୍ପଲେଟ୍ ହେଇଥିବା।
କିଛି ନାହିଁ।
ଏଇଟା ପାମ୍ପଲେଟ୍।
କାଇଁ କାଇଁ ମାଛ ଯେ ନାଁ ରାକ କିଏ ଜାଣିଛେ ବଲ।
ଏଇଟା ଗୋଟେ, ଏଇଟା ହେଇଥିବ।
ଏଇଟା କାଉ ହେଇଥିବା କଳାଟା ଯେ।
ପାମ୍ପଲେଟ୍ ହେଇଥିବ।
କିମ୍ବା ଏଟା ଗୋଟାଟା କାଁ କେଡ଼େଟେ ଯେ ରେ ବା। ଏଟା ଗୋଟେ ପ୍ରକାର ମାଛ। ଏଇଟା ଚିଙ୍ଗୁଡ଼ି ହେଇଥିବା ନାଇଁ? ଇ ଜରିଟା ହେଇଥିବ ଯେ।
ଏ ବାବୁ।
ହଁ, ଏଇ ଖାଇ ଚିଙ୍ଗୁଡ଼ି ମତେ ଭଲ ଲାଗେ ଚିଙ୍ଗୁଡ଼ି। ଏହା ଟମାଟୋ ଟିକେ ଦେଇକିରି ଭାଜିଲେ ବି
ଇତି ଟମାଟର ଦେଇକିରି ସେଟା ଏଇଟା।
ନା, ଖାଲି ଭାଜିଲେ ବି ଭଲ ଲାଗେ, ଟମାଟୋ ଦେଇକି।
ତରକାରୀ କରବ, ତରକାରୀରେ ପଡବା ଏଇଟା।
ଏଇଟା।
ହଁ, ପୁରା ଟେଷ୍ଟି ଲାଗବ।
ତାପରେ ଏଇଟା ଦେଖୁନ୍, ମାଛ ମୁଛା ଧୁଇ ଧୁଆକିରି ଆଣି ଆଇଲୁନ ଆଉ ସଫା ବି ହେଇଗଲା ମାଛ। ଆଉ ଏଇଟା ଭଜା ବି କରିଦେଲୁନ। ଆଉ ତ ଦେଖୁନ୍ କେନ୍ତା ହେଇଛି ମାଛ ମାନେ। କାଉ ମାଛ ଏଇଟା ପୁରା କଳା ଅଛି ମାଛଟା। ଏଇଟା ଖାଲି ଭାଜିକିରି ଖାଇସନ୍ ପରେ। ମୁଇଁ ତ ନାଇଁ ଜାଣି, ଇଏ କହିବା ହିସାବରେ। ଏଇଟା ଦେଖୁନ୍ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଆଉ ଇଟା କାଇଁ ମାଛ ଯେ ନା ନାଇଁ ଜାଣି, ଆଉ ଇଟା ଗୋଟେ କାଇଁ ମାଛ ଯେ ନା ନାଇଁ ଜାଣି। କିନ୍ତୁ ମୁଇଁ ଯେ ବୋଲୁଥିଲି ରୋହି ମାଛ କାଁ ବୋଲୁଥିଲି କି ବୋଇଲେ ରୋହି ନୁହେଁ। ଆଉ ଯଦି ରୋହି ହେତା ହେଲେ ମୁଇଁ ଏତ୍କି ଦୁରିଆରୁ କାଇଁ ଆଣତି କାଁ ବୋଲୁଥିଲେ। ତ ଏଇଟା କାଇଁ ମାଛ ଆଉ ଏଇଟା ଗୋଟେ କାଇଁ ମାଛ ଯେ ଯଦି ଆପଣମାନେ ଜାଣିଥିବେ ବୋଲେ କହିବେ। ଏଇଟା ଟିକେ ଲୁଣି ମାଛ ଟାଇପ୍ର ଦିଶୁଛି ସେଟା। ମାଛ ନାଁଟା କାଣା ଯେ ଇଏ ତ କହୁଥିଲେ ପାମ୍ପଲେଟ୍ ଗୋଟେ ଆଇଛି ବୋଲେ ଏଇଟା ହିଁ ପାମ୍ପଲେଟ୍ ହେଇଥିବା। ଆଉ ତ ଏଇଟା ଭଜା, ଏଇଟା ମାନେ ସବୁ ଭଜା ଭଜି କରିଦେମା, ତାପରେ ଯାଇକି ଯାହା କଥା। ଆଉ ଗୋଟେ ମୋର୍ ଦେହ ଖରାପ ଭିତରେ ଗୋଟେ ଜିନିଷଟେ ଅଣା ହେଇଛି, ସେ ଜିନିଷଟା ଆପଣମାନଙ୍କୁ ସେୟାର ନାଇଁ କରି।
କରାହେଇଛି।
ନାଇଁ କରି। ଯେ ଯେନ୍ଟା ସେୟାର କରାହେଇଛି ସେଟା ସର୍ଟ ଭିଡ଼ିଓରେ କରାହେଇଛି, ଆଉ ଏନ୍ତା ପୁରା ନାଇଁ କହି। ତ ଏଇଟା ଦେଖୁନ୍, ଗୋଟେ ଟ୍ରେଡ଼ମିଲ୍ ଅଣା ହେଇଛି ଏଇଟା। ମର୍ଣ୍ଣିଂ ୱାକ୍ କରବା ଲାଗି ଟିକେ ଅସୁବିଧା ହେଲା। ତାପରେ ଛୁଆମାନେ ତ ପଢ଼ି ପୁଢ଼ା ଗଲେ ସକାଳୁ। ଏମାନଙ୍କର ପିଛା ଲାଗି ଲାଗି 7 ବାଜି ଯାଉଛେ। ସକାଳୁ ଯେତେବେଳେ ଉଠିଲେ ବି ଏମାନେ ଯାଇ ସାରିଲେ ଯାଇକି ଯେନ୍ କାମ। ତ ହେଥିଲାଗି ଏମାନେ ଯାଇ ସାରିଲେ ଯାଇକି ଚଲାବୁଲା କରବା ଲାଗି 7 ବଜେ। ଖରା ଦିନ କେନ୍ତା ଖରା କାଟୁଛେ, ଏତ୍କି ବେଳେ ଆଉ ମର୍ଣ୍ଣିଂ ୱାକ୍ କରି ତ ନାଇଁ ହୁଏ। ତ ଏଇଟା ଗୋଟେ ଆଣମା ବୋଲିକିରି ଏଇଟା ଆଣି ଆଇଲୁ। ଆଉ ଏତେ ଚଲା ବି ହଉଛେ।
ଆନଲା ବଏଲାର ତ।
ଭଲ ଲାଗୁଛେ ଚଲବା ଲାଗି।
ଚିଡ଼ଉଛୁ କାହିଁ?
ପଛେ କେତେବେଳେ ଚାଲିଲା ବେଳକେ ମୁଁ ଭିଡ଼ିଓ ଟିକେ ଦେଖେଇଦେବି। ସର୍ଟ ଭିଡ଼ିଓ ତ ଦେଖେଇଛେଁ, ଆଉ ଆଣିଲା ଦିନ ବି ସର୍ଟ ଭିଡ଼ିଓ ବିଗ୍ ବଜାରରେ ଥାଇକିରି ଏଇଟାକେ ସର୍ଟ ଭିଡ଼ିଓ କରିକି ଦିଆହେଇଥିଲା। ଆଉ ତାପରେ ଆଣି ସାରିଲା ପରେ ବି ଦିଆହେଇଛି, ଆଉ ଇନଷ୍ଟାରେ ବି ଦେଇଛେ ମୁଇଁ।
ଇନଷ୍ଟାଗ୍ରାମ।
ତ ଚାଲୁନ୍ ଫେର୍, ଆଜି କଥାଟା କହିବାର ଥିଲା ଯେ ଦେଖୁଛେ, ଯଦି ବାହାରିଲେ ମୁଁ କହିମି।
ଅଟୋ ବାଲା, ଅଟୋ।